ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। କାଲିର ଭିଡ଼ିଓଟିରେ ଆମେ ଏକ୍ସପ୍ଲେନ୍ କରିଥିଲୁ କି ମାର୍କେଟ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ବ୍ରେକ୍ କଲେ ଅପସାଇଡ଼୍ ଯିବ। ଆଉ ଆଜି ଆପଣଙ୍କ ସାମ୍ନାରେ ଅଛି, ମାର୍କେଟ ଆଜି ଲୋ ଲଗେଇଥିଲା 22,725। ମାର୍କେଟ ଓପନିଂ ହେବା ସହିତ ମାର୍କେଟରେ ଲୋ ଲାଗିଥିଲା 22,725ର। ତାପରେ ଆପଣ ଯଦି ନୋଟିସ୍ କରିବେ, ମାର୍କେଟ ନିଜକୁ ରିକଭର କରିକି ପାଖାପାଖି ଆପଣଙ୍କର 22,974 75 ପର୍ଯ୍ୟନ୍ତ ମାର୍କେଟ ଅପସାଇଡ଼୍ ହାଇ ବି ଲଗେଇଛି। ତ ଏଇ ଜାଗାରେ ମୁଁ କାଲି କେମିତି ଜାଣିଲି କି ମାର୍କେଟ ଏଇ ଜାଗାରୁ ଟର୍ନ ଆରାଉଣ୍ଡ କରିଯିବ, ମାର୍କେଟ ଏଇଠି ପର୍ଯ୍ୟନ୍ତ ଆସିବ? ତ କନସେପ୍ଟ ବହୁତ ସିମ୍ପଲ୍ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ସେଇ ଟାଇପ୍ର କ'ଣ କରିନାହାନ୍ତି ନା ବନେଇ ନାହାନ୍ତି, ନିଜକୁ ପ୍ରାକ୍ଟିସ୍ କରିକି ସେ ଲେବୁଲ୍ ପର୍ଯ୍ୟନ୍ତ ଆପଣ ନିଜକୁ କ'ଣ କରିନାହାନ୍ତି ନା ଟ୍ରେଣ୍ଡ କରିନାହାନ୍ତି, ଏସବୁ ଜିନିଷ ଜାଣିପାରିବେ ନାହିଁ। ଆଉ ଏସବୁ ଜିନିଷ ମୁଁ ବି ଆପଣଙ୍କୁ କହିବି, ଏସବୁ ଜିନିଷ ଓଭର the time period ଆସିବ, ନା କି ଆପଣ ସାଙ୍ଗେ ସାଙ୍ଗେ ଏସବୁ ଜିନିଷକୁ ଗ୍ରାବ୍ କରିପାରିବେ। ତ ଯେତେ ଆପଣ ମାର୍କେଟ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେଇ ହିସାବରେ ମାର୍କେଟରେ ଆପଣଙ୍କର କ'ଣ ହେବ, ଏକ୍ସପିରିଏନ୍ସ ଡେଭଲପ୍ ହେବ। ଆଉ ଯେଉଁ ଏକ୍ସପିରିଏନ୍ସ କି ଆପଣଙ୍କୁ ପ୍ରଫିଟେବୁଲ୍ କରାଇବ ଅଥବା ମାର୍କେଟରେ ଏଇସବୁ ଜିନିଷ ଗୁଡ଼ିକୁ ଜାଣିବାରେ ହେଲ୍ପ କରିବ। ମାର୍କେଟରେ ଆପଣ କହିବେ କି ସାର୍, ମାର୍କେଟରେ ଆଜି ଟ୍ରେଣ୍ଡ ବିୟରିସ୍ ଥିଲା ନା ଆପଣଙ୍କର ମାର୍କେଟ ସାଇଡ଼୍ ୱାଇଜ୍ ଥିଲା? ମୁଁ ଆଜି ଆପଣଙ୍କୁ କହିବି, ମାର୍କେଟରେ ଗ୍ୟାପ୍ ଡାଉନ୍ ଓପନିଂ ହେଲା। ମାନେ ସତ କଥା ଯଦି ଆମେ କହିବା, ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଲା, ବଟ୍ ସେଇ ଜାଗାରେ ଗୋଟେ ଜିନିଷ କ'ଣ ହେଲା? ମାର୍କେଟ ନିଜକୁ ସର୍ଭାଇଭ୍ କଲା, ନିଜକୁ ସଷ୍ଟେନ୍ କରାଇଲା। ଏଇ ଜାଗାରେ ମାର୍କେଟରେ ପ୍ରିଭିୟସଲି ମୁଁ ଆପଣଙ୍କୁ କହିଥିଲି କି ବହୁତ ସାରା ଏସ୍ଏଲ୍ ଅଛି। ମାର୍କେଟ ଆଜି ସେ ଏସ୍ଏଲ୍ ଗୁଡ଼ିକୁ କାଟିଲା। ଏସ୍ଏଲ୍ ଗୁଡ଼ିକ କାଟି ସାରିଲା ପରେ ମାର୍କେଟ ତଳକୁ କେତେବେଳେ ଯାଇଥାନ୍ତା ନା ଆଜିର ଡେ ଲୋ ଯଦି ବ୍ରେକ୍ କରିଥାନ୍ତା, ଆମେ ଭାବିଥାନ୍ତେ କ'ଣ ସାଇକୋଲୋଜିକାଲ ପଏଣ୍ଟ। ଆଜି ଯେଉଁମାନେ ଡାଉନରୁ ବି ବାଏ କରୁଛନ୍ତି, ସେମାନେ ବି ମାର୍କେଟକୁ ଆଜି ସଷ୍ଟେନ୍ କରିପାରିଲେନି, ମାର୍କେଟ ଡାଉନ୍ ସାଇଡ଼୍ କଣ୍ଟିନ୍ୟୁଏସନ୍ରେ ଗଲା। ତ ମାର୍କେଟ ଯେହେତୁ ଆଜି ଡାଉନ୍ ସାଇଡ଼୍ରେ ଲୋ ବ୍ରେକ୍ କଲାନି, ଆଜି ଆମେ ଟ୍ରେଡ୍ ବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ପୁଟ୍ ସାଇଡ଼୍ରେ ଗୋଟେ ଟ୍ରେଡ୍ ନେଇଥିଲି, ତାକୁ ମୁଁ କଷ୍ଟ ଟୁ କଷ୍ଟ ବାହାର କରିଦେଲି। ତାପରେ ଆମେ ଗୋଟେ ଟ୍ରେଡ୍ କଲ୍ ସାଇଡ଼୍ରେ ନେଇକି ପ୍ରଫିଟ୍ କରୁଛୁ। କନସେପ୍ଟ ହେଇଗଲା, ପ୍ରଫିଟ୍ ଆଉ ଲସ୍ର କନସେପ୍ଟ ନୁହେଁ। କନସେପ୍ଟ ହେଲା କି ମାର୍କେଟର ବିହେଭିୟର ହିସାବରେ ଆପଣଙ୍କର ଟ୍ରେଡ୍ ଷ୍ଟାଇଲ୍ କ'ଣ ରହୁଛି, ଆପଣ କେଉଁ ହିସାବରେ ଟ୍ରେଡ୍ ଇନିସିଏଟ୍ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ କାଲି ଦେଖିଥିବେ, ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ ଏଠି କୌଣସି କୋର୍ସ ପ୍ରୋଭାଇଡ଼ କରିନଥିଲି। ସିମ୍ପଲ୍ ସେ ଆମର ଯେଉଁ ଏଥିକ୍ସ ରହିଛି, ମୁଁ ଯେଉଁ ଟାଇପ୍ର ଭିଡ଼ିଓରେ କହୁଛି, ସେତିକି ଜିନିଷ ସିଏ ଜାଣିକି ବି, ଶିଖିକି ବି ସେ ପ୍ରଫିଟ୍ 45,000 ଟଙ୍କାର ପ୍ରଫିଟ୍ କମେଇଛନ୍ତି। ତ ମୁଁ ଏଠି ଆପଣଙ୍କୁ ଆଜି ବି କହୁଛି, ମୋ କେବଳ ଆମ ଭିଡ଼ିଓ ଦେଖିଲେ ବି ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ବଟ୍ ଯଦି ସେ ଭିଡ଼ିଓ ଦେଖୁଛନ୍ତି, ତା ସହିତ ଗୋଟେ ନୋଟ୍ ଆପଣଙ୍କ ପାଖରେ ରଖୁଛନ୍ତି, ମୁଁ ଯେଉଁ ଜିନିଷ ଗୁଡ଼ିକ କହୁଛି ତାକୁ ଯଦି ଆପଣ ଲେଖିକି ରଖୁଛନ୍ତି, ତ ନିହାତି ଆପଣ ମାର୍କେଟକୁ ଧୀରେ ଧୀରେ ଜାଣିପାରିବେ। ସମସ୍ତଙ୍କ ପାଖରେ ଏମାଉଣ୍ଟ ନାହିଁ, ସମସ୍ତେ ଦେଇପାରିବେ ନାହିଁ, ବଟ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ମୁଁ ଫ୍ରି ଅଫ୍ କଷ୍ଟ ଅପଲୋଡ଼ କରୁଛି। ତ କନସେପ୍ଟ ହେଇଗଲା କି ଶିଖିବା ଉପରେ ଫୋକସ୍ କରନ୍ତି। ଏମିତି ନୁହେଁ କି ଆପଣ କେବଳ ମୋର କୋର୍ସ ନେଲେ ହିଁ ଶିଖିପାରିବେ, ମୋର କେବଳ ଫ୍ରି ଭିଡ଼ିଓ ଦେଖିଲେ ବି ଜାଣିପାରିବେ। ଆଉ ଯଦି ବି ଆପଣ ଚାହୁଁଛନ୍ତି, ମୋ ବୁକ୍ ଆପଣ ଅର୍ଡ଼ର କରିପାରିବେ। ସମସ୍ତଙ୍କର ସେୟାର ବଜାର କହିକି ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ଆପଣ ହ୍ୱାଟ୍ସଆପ୍ ମୋତେ କରନ୍ତୁ, ମୁଁ ଆପଣଙ୍କୁ କୋରିୟର କରିଦେବି। ଏବେ ଦେଖିବା କାଲିର ମାର୍କେଟ ଆନାଲିସିସ୍। ନିଫ୍ଟି ଆମେ ଆନାଲିସିସ୍ କରିଥିଲେ। ମୁଁ କାଲି ଗୋଟେ ଜିନିଷ କହିବି ଥିଲି କି ନିଫ୍ଟି ଲୋ ଲଗେଇଛି କିନ୍ତୁ ସେନ୍ସେକ୍ସ ଲୋ ଲଗେଇନି। ଆଜି ଯଦି ଆପଣ ଦେଖିବେ, ସେନ୍ସେକ୍ସ ତାର ଯେଉଁ ପ୍ରିଭିୟସ୍ ଲୋ ଥିଲା ତାକୁ ବ୍ରେକ୍ କରିଥିଲା ଆଉ 300 ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କର କିଏ ଆସିଥିଲା ନା ସେନ୍ସେକ୍ସ ଆସିଥିଲା। ତାପରେ ଧୀରେ ଧୀରେ ନିଜକୁ ସର୍ଭାଇଭ୍ କରି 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 ଗୋଟିଏ ଜିନିଷ ଆପଣଙ୍କର ଯଦି ଆମେ ନୋଟିସ୍ କରିବା, କ୍ଲୋଜିଂ ହେଇଛି କେତେ ନା 76,000 ଲେବୁଲ୍ ତଳେ। ତ କାଲି ସେନ୍ସେକ୍ସର ଏକ୍ସପାୟରି ଅଛି, ଆମେ ଆନାଲିସିସ୍ କରିବା। ଖାଲି ନିଫ୍ଟିର ଆନାଲିସିସ୍ ପ୍ରଥମେ ମୁଁ ଆପଣଙ୍କୁ ହାଲକା ଫୁଲକା ଦେଇଦିଏ, ତାପରେ ଆମେ ସେନ୍ସେକ୍ସକୁ ବ୍ରିଫଲି ଆନାଲିସିସ୍ କରିବା। କାଲି ଆପଣ କେମିତି ଟ୍ରେଡ୍ କରିବେ, ଏକ୍ସପାୟରିରେ ଆପଣଙ୍କର ମାଇଣ୍ଡସେଟ୍ କେମିତି ରହିବା ଦରକାର, ଏସବୁ ଜିନିଷ ଆମେ ଜାଣିବା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏବେ ଯଦି ଆମେ ନୋଟିସ୍ କରିବା, ଏବେ ଆମ ପାଇଁ ହେଇଯିବ ଏଇ ଯେଉଁ ସପୋର୍ଟଟା ନା, ଏଇଟା ଆମ ପାଇଁ ହେଇଯିବ ରେଜିଷ୍ଟାନ୍ସ। କ'ଣ କହିଲି, ଧ୍ୟାନ ସେ ଶୁଣିବେ। ଏଇ ଯେଉଁ ସପୋର୍ଟଟା ଥିଲା, ଏଇଟା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ। ତ ମାର୍କେଟ ଯଦି କାଲି ଗ୍ୟାପ୍ ଅପ୍ ୟା ଉପରେ ଓପନିଂ ହେଉଛି, ଯଦି ସଷ୍ଟେନ୍ କରୁଛି, ଦେନ୍ ମାର୍କେଟ ଅପସାଇଡ଼୍ ଯିବ, 23,100 ପର୍ଯ୍ୟନ୍ତ ମାର୍କେଟ ଆମକୁ ଦେଖିପାରିବା। ନହେଲେ ଯଦି ମାର୍କେଟ ରେଞ୍ଜରେ ଓପନିଂ ହେଉଛି, ନା ଗ୍ୟାପ୍ ଅପ୍ ନା ଗ୍ୟାପ୍ ଡାଉନ୍, ତ ମାର୍କେଟ କ'ଣ ହେବ ନା ଏଇଠିକି ଯିବ, ଅପସାଇଡ଼୍ ଯିବ। ସେଇଠୁ ଦେଖନ୍ତୁ, ଯେଉଁ ବଡ଼ ସେଲିଂ ଆସିଥିଲା, ଏଇ ଜାଗାରେ ଯେଉଁ ବଡ଼ ସେଲିଂ ଆସିଥିଲା, ପୁଣି ମାର୍କେଟରେ ଗୋଟେ ବଡ଼ ସେଲର ଯେଉଁମାନେ ଏଇ ଜାଗାରୁ ପ୍ରଫିଟ୍ କମେଇଥିଲେ, ସେମାନେ କ'ଣ କରିବେ ନା ପୁଣି ଏଣ୍ଟ୍ରି କରିବେ, ମାର୍କେଟକୁ ଡାଉନ୍ ସାଇଡ଼୍ ନେଇ ଆସିବେ। ତ ସିମ୍ପଲ୍ ଆପଣଙ୍କର କ'ଣ ରହିବ ନା ମାର୍କେଟକୁ କାଲି କ'ଣ ରହିବାର ଅଛି ନା ଏଇ ଜାଗାରେ ୟା ଉପରେ ସଷ୍ଟେନ୍ କରିବାର ଅଛି। ସେଇଟା ହେଇଗଲା ଆପଣଙ୍କର 23,000 ଲେବୁଲ୍। ତ 23,000 ଲେବୁଲ୍ରେ ଯଦି ମାର୍କେଟ ସଷ୍ଟେନ୍ କରୁଛି, ଦେନ୍ ହାଇ ପ୍ରୋବାବିଲିଟି ଅଛି 23,000 ଯେଉଁ କଲ୍ ରାଇଟର ମାନେ ଅଛନ୍ତି, 23,000ର କଲ୍ ରାଇଟର ଆପଣ କେମିତି ଦେଖିବେ? ସିମ୍ପଲ୍ ଅପସନ୍ ଚେନ୍କୁ ଯିବେ। ଅପସନ୍ ଚେନ୍ ଆପଣ ଦେଖିପାରିବେ, 23,000ରେ ଯେଉଁ କଲ୍ ରାଇଟର ମାନେ ଅଛନ୍ତି, ସେମାନେ ମାର୍କେଟରୁ ଏକ୍ଜିଟ୍ ହେବେ। ଆଉ 23,000 ସେମାନେ ବାହାରିଲା ପରେ ମାର୍କେଟରେ ହାଲକା ଗୋଟେ ସର୍ଟ କଭରିଂ ଆସିବ। ମୁଁ ଏଠି ଆପଣଙ୍କୁ କମ୍ପ୍ଲିଟଲି କହୁନି କି ମାର୍କେଟ ତାର ଟ୍ରେଣ୍ଡ ଚେଞ୍ଜ କରିଦେବ। ହାଲକା ଆପଣଙ୍କର ମାର୍କେଟ ବୁଲିସ୍ ହେବ। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ, ଆଜି କିଛି ବାହାରିଛନ୍ତି ବି 603 କଣ୍ଟ୍ରାକ୍ଟ, ମାନେ ଏଇଟା କିଛି ବି ନୁହେଁ। ତଥାପି ଆପଣ ଯଦି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଦେଖିବେ, ସେଇ ଜାଗାରେ ହିଁ ଅଛି 23,000 ଲେବୁଲରେ। ଆଉ ଆଜି ଯଦି ନୋଟିସ୍ କରିପାରୁଥିବେ, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 4545 କ୍ୱାଣ୍ଟିଟି ଆପଣଙ୍କର ଆଡ଼୍ ହେଇଛନ୍ତି 23,000 ପୁଟ୍ ସାଇଡ଼୍। ତ ଇଏ ଆମକୁ କ'ଣ ଶୋ କରୁଛି ନା ମାର୍କେଟରେ ଲୋକଙ୍କୁ ଲାଗୁଛି କି ମାର୍କେଟ 23,000 ଉପରେ ରହିବ, ସେଇଥିପାଇଁ ଆଜି ଲୋକ ପୋଜିସନ୍ ନେଇକି ଯାଇଛନ୍ତି। ତ ଏଇ ଜିନିଷଟିକୁ ବି ଆପଣ ଫୋକସ୍ ରଖିବେ। ଆଉ ଯଦି ଆପଣ ଡାଟା ଦେଖିବେ, ଡାଟା ସାଇଡ଼୍ ୱାଇଜ୍ର ଡାଟା ଅଛି, 18 ଲକ୍ଷରୁ 15 ଲକ୍ଷ ଡାଟା। କଲ୍ ସାଇଡ଼୍ ଆପଣ ନୋଟିସ୍ କରନ୍ତୁ, 18,60,000। ପୁଟ୍ ସାଇଡ଼୍ରେ ଆପଣଙ୍କର 15 ଲକ୍ଷ, ତ 3.5 ଲକ୍ଷ ଡାଟା ଆପଣଙ୍କର ଏପଟ ସେପଟ ଅଛି। ବଟ୍ ଏଇ ଜାଗାରେ ଆପଣ ଗୋଟେ ଜିନିଷ ନୋଟିସ୍ କରିପାରିବେ, କାଲିର ମାର୍କେଟ ଓପନିଂ। କାଲିର ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନିଂ ହେଇଯାଉଛି, ଦେନ୍ କଲ୍ ରାଇଟର ପ୍ରଥମେ ବାହାରି ଯିବେ। ତ ଏବେ ଆମେ ଯିବା ସେନ୍ସେକ୍ସକୁ। ତ ବିଫୋର୍ ଗୋଇଂ ଟୁ ସେନ୍ସେକ୍ସ ଆମେ ଦେଖିବା ଆଜି ଆମର କେତେ ଟଙ୍କାର ପ୍ରଫିଟ୍ ହେଇଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆମର ପ୍ରଫିଟ୍ ହେଇଛି କେତେ? 14,000 ଟଙ୍କାର ପ୍ରଫିଟ୍ ହେଇଛି। କଲ୍ ସାଇଡ଼୍ରେ ଆମେ ଗୋଟେ ଟ୍ରେଡ୍ ନେଇଥିଲୁ, ଯେଉଁଥିରେ କି ଆମର ପ୍ରଫିଟ୍ ହେଇଛି। ପୁଟ୍ ସାଇଡ଼୍ରେ ଭଲ ଟ୍ରେଡ୍ଟି ନେଇଥିଲି, ବଟ୍ ତାକୁ ହୋଲ୍ଡ କରିପାରିଲିନି ଡ୍ୟୁ ଟୁ ମୋର କନସେପ୍ଟ ହେଲା କି ମୁଁ ଟ୍ରେଡ୍ରେ ଏଣ୍ଟ୍ରି କରିଛି ମାନେ ମୋତେ ମୋମେଣ୍ଟମ୍ ଦରକାର। ଯଦି ସେ ଟ୍ରେଡ୍ରେ ମୋମେଣ୍ଟମ୍ ନାହିଁ, ମୋତେ ଲସ୍ ଦେଖାଉଛି, ତ ମୁଁ ଫାଷ୍ଟ ଟାର୍ଗେଟ୍ ରଖିବି କି ମୁଁ ଯଦି କଷ୍ଟ ଟୁ କଷ୍ଟ ବାହାରି ଯାଉଛି, ଦେନ୍ it's well. ଯଦି କଷ୍ଟ ଟୁ କଷ୍ଟ ବି ହେଉନି, ଦେନ୍ ମୁଁ କ'ଣ କରିବି ନା ମୁଁ SL ନେବା ପାଇଁ ଚେଷ୍ଟା କରିବି। ତ ମୁଁ କ'ଣ କରେ, ପ୍ରାୟୋରିଟି ଦିଏ କି ଆପଣଙ୍କର କଷ୍ଟ ଟୁ କଷ୍ଟ ବାହାରିଗଲେ ମୋତେ କେବଳ ବ୍ରୋକରେଜ୍ ପଇସାଟା ଦେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରେ ନା କଷ୍ଟ ଟୁ କଷ୍ଟ ବାହାରିଯାଏ। ମାର୍କେଟରେ ଟ୍ରେଡ୍ କରିବା ପାଇଁ ଏନର୍ମସ୍ ଅପରଚ୍ୟୁନିଟି ଅଛି, ବଟ୍ ଅପରଚ୍ୟୁନିଟି ଥିଲା ଯଦି ଅଛି, ତ ଆମକୁ ସେ ଅପରଚ୍ୟୁନିଟିକୁ ପ୍ରପରଲି ମ୍ୟାନେଜ୍ କରିବା ପାଇଁ ପଡ଼ିବ, ନା କି ଲୋଭର ବଶୀଭୂତ ହେଇକି ଆମେ କ'ଣ କରିବା, ଗୋଟିଏ ଟ୍ରେଡ଼୍ରେ ଲାଗିକି ରହିଯିବା। ତ ସେମିତି କୌଣସି ଆବଶ୍ୟକତା ନାହିଁ। ଅର୍ଡ଼ର ବୁକ୍ ଯଦି ଆପଣ ଦେଖିବେ, ଫାଷ୍ଟ ଟ୍ରେଡ୍ ଆମେ ନେଇଥିଲୁ 10ଟା 36ରେ, ତାକୁ ମୁଁ 3 ମିନିଟ୍ ଭିତରେ ବାହାର କରିଦେଇଥିଲି 10ଟା 39 ଭିତରେ। ଆଉ ଆପଣ ଦେଖନ୍ତୁ, ମୋ ଟ୍ରେଡ଼ର ଟାଇମିଂ ବହୁତ କମ୍ ରହିବ, କାହିଁକିନା ଆମେ ସ୍କାଲ୍ପର। ତ ଗୋଟେ 46 ମିନିଟ୍ 31 ସେକେଣ୍ଡରେ ମୁଁ ନେଲି, ଗୋଟେ 47 ମିନିଟ୍ 13 ସେକେଣ୍ଡରେ। ଆପଣ ଭାବିପାରୁଥିବେ, ଆମର ହାଇଏଷ୍ଟ ଟ୍ରେଡ୍ ଆମେ ହୋଲ୍ଡ କରୁ ଗୋଟେ ମିନିଟ୍ ପାଖାପାଖି, କାହିଁକିନା ଆମକୁ ମୋମେଣ୍ଟମ୍ ଦରକାର ଆଜ୍ଞା। ମୋମେଣ୍ଟମ୍ରେ ଅପସନ୍ ବାୟର ପଇସା କମେଇବ, ଯେତେବେଳେ ଯଦି ମୋମେଣ୍ଟମ୍ ନାହିଁ, ଅପସନ୍ ସେଲର ପଇସା କମେଇବ। ତ ଏଇ ଜିନିଷଟା ଆପଣ କାହିଁକି ମୁଣ୍ଡରେ ପଶାଉନାହାନ୍ତି? ଆପଣଙ୍କୁ କିଏ କ'ଣ ଭ୍ରାନ୍ତ ଧାରଣା ଦେଇ ଦେଉଥିବେ, ବଟ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ସବୁବେଳେ ମୁଁ PNL ବି ଦେଖାଉଛି, ଲସ୍ ବି ଦେଖାଉଛି, ପ୍ରଫିଟ୍ ବି ଦେଖାଉଛି। ତ କନସେପ୍ଟ ହେଲା କି ଆପଣ ନିଜଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ଟ୍ରେଡର ପ୍ରଥମେ ନିଜର ଲସ୍କୁ କ'ଣ କରିବ ନା କଣ୍ଟ୍ରୋଲରେ ରଖିବ। ମୁଁ ଆପଣଙ୍କର ଗୋଟେ ଜିନିଷ ସବୁବେଳେ ଭାବେ, ଆଜ୍ ଏ ଟ୍ରେଡର ମୁଁ ସବୁବେଳେ ଜଣେ ନର୍ମାଲ ଲୋକ ସହିତ ନିଜକୁ କମ୍ପେୟାର କରେ କି ଗୋଟେ ନର୍ମାଲ ଲୋକ ଯଦି ଆଜି କମାଉଥିବ, କେତେ ଟଙ୍କା କମାଉଥିବ? 2000, 3000। ତ ସେଇ ଜାଗାରେ ମୋତେ ଯଦି ମୋର ସ୍କିଲ୍ ମୋତେ 5000 ଟଙ୍କା ବି ଦେଉଛି, ତ 5000 ଟଙ୍କା ତ କମ୍ ନୁହେଁ ନା। ତ କନସେପ୍ଟ ହେଲା କି ମୋତେ ସେଇ ଜିନିଷଟା ବହୁତ ଆଫେକ୍ଟ କରିଛି, ଆଉ ସେଇ ମାଇଣ୍ଡ ସେଟ୍ ଯୋଗୁଁ ଆଜି ମୁଁ ପ୍ରଫିଟେବୁଲ୍ ଅଛି, ଆଉ ଯାହାକି ମୁଁ ଆପଣଙ୍କ ସାମ୍ନାରେ ଶୋ କରୁଛି। ଏଇଟା ଗୋଟେ ଆକାଉଣ୍ଟରେ 14,000 ଟଙ୍କାର ପ୍ରଫିଟ୍ ହେଇଛି, ଆଉ ଗୋଟେ ଆକାଉଣ୍ଟରେ 9000 ଟଙ୍କାର ପ୍ରଫିଟ୍ ହେଇଛି। ବଡ଼ ଆକାଉଣ୍ଟର ପ୍ରଫିଟ୍ ମୁଁ କେବେ ବି ଡିସକ୍ଲୋଜ୍ କରିବିନି। ତ କନସେପ୍ଟ ହେଇଗଲା। ତ ସିମ୍ପଲ୍ କନସେପ୍ଟ ରଖାଯିବ। ଆଉ ମୋ ମାଇଣ୍ଡ ସେଟ୍ ଆପଣଙ୍କୁ ମୁଁ ସବୁବେଳେ କହି ରଖୁଛି, ଏଇ ଟାଇପ୍ର ମୋର ମାଇଣ୍ଡ ସେଟ୍ କିଛି। କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି, ତାକୁ ବ୍ରିଫଲି ଆମେ ଡେସ୍କ୍ରାଇବ୍ କରିବା, ସେନ୍ସେକ୍ସର ଏକ୍ସପାୟରିରେ କେମିତି ଆପଣ ଟ୍ରେଡ୍ କରିବେ ଆଉ ଏଇ ଜାଗାରେ ଥିଟା ଡିକେକୁ କେମିତି ମ୍ୟାନେଜ୍ କରିବେ, କେଉଁ ଟାଇମ୍ରେ ଆପଣ ଟ୍ରେଡ୍ କରିବା ଉଚିତ, ସେ ସବୁ ଜିନିଷ ଦେଖିବା। ଏଇ ଜାଗାରେ ଏଇଟା କେବଳ ଏଇ ଟ୍ରେଣ୍ଡ ଲାଇନ୍ଟାକୁ ମୁଁ ଚେଞ୍ଜ କରିବି, ନହେଲେ ଆଉ ସବୁ ଜିନିଷ ସେମ୍ ରହିବ। ଏଇ ଜାଗାରେ ଆପଣଙ୍କର ଟାର୍ଗେଟ୍ ଅପସାଇଡ଼୍ ପାଇଁ ଆମର ଏଇ ଲେବୁଲଟା ପ୍ରଥମେ ହେବ। ଏଇ ଲେବୁଲଟା ମୁଁ କାହିଁକି କଲି, ତାର ଲଜିକ୍ ଆପଣଙ୍କୁ ବତେଇ ଦେଉଛି, ଟିକେ ରହିଯାଆନ୍ତୁ। ଏଠି ଆମେ ଗୋଟେ ଆଣିବା, ଏଇ ଜାଗାଟା ଆମ ପାଇଁ ହେଇଯିବ ଫାଷ୍ଟ ଟାର୍ଗେଟ୍ ଯଦି ମାର୍କେଟ ଅପସାଇଡ଼୍ ଯାଏ, ଯେଉଁଟାକି 76,700 ଲେବୁଲ୍ ପାଖାପାଖି। ଫାଷ୍ଟ ଜିନିଷ ଆପଣ ମନେ ରଖିଥାନ୍ତୁ, ଏଠି ଗୋଟେ ସୁଇଙ୍ଗ ହାଇ ଅଛି। ଆଜି ଏଇ ସୁଇଙ୍ଗ ହାଇକୁ ମାର୍କେଟ ବ୍ରେକ୍ କରିଛି, ତ ଏଇ ସୁଇଙ୍ଗ ହାଇ ଉପରେ ମାର୍କେଟ ନିଜକୁ ସଷ୍ଟେନ୍ କରିଛି। ତ ଏଇ ସୁଇଙ୍ଗ ହାଇକୁ ପ୍ରଥମେ ଟାର୍ଗେଟ୍ କରିବ, which is 76,300। ଆଉ ତାକୁ ଯଦି ବ୍ରେକ୍ କଲା, ଦେଖନ୍ତୁ, ଏଇ ଜାଗାରେ ଯେଉଁ ସେଲର ମାନେ ଅଛନ୍ତି, ସେମାନେ ବସିଛନ୍ତି କେଉଁଠି? 76,700ରେ। ତ 76,700କୁ ମାର୍କେଟ ଏମିତି ଗୋଟେ କ'ଣ ସିଙ୍ଗିଲ୍ କ୍ୟାଣ୍ଡେଲରେ ବି ମାର୍କେଟ ଯାଇପାରିବ। ତ ସୁଇଙ୍ଗ ହାଇକୁ କନସିଡରରେ ରଖନ୍ତୁ। ସୁଇଙ୍ଗ ହାଇ ଆମ ପାଇଁ ହେଇଯିବ କ'ଣ ଟାର୍ଗେଟ୍ ହେଇଯିବ, କାହିଁକିନା ସେଇ ଜାଗାରେ ଆପଣଙ୍କର ସେଲରମାନଙ୍କର ପୋଜିସନ୍ ଅଛି। ତ କାଲିର ମାର୍କେଟ ଓପନିଂ ଡିଫାଇନ୍ କରିବ। ଯଦି 76,300 ପାଖାପାଖି ମାର୍କେଟ ଓପନିଂ ହେଉଛି, ଆମେ ଗୋଟେ ସର୍ଟ କଭରିଂ ରାଲି ଦେଖିପାରିବା। ଆଉ ଯଦି ଆପଣ ଚାହୁଁଛନ୍ତି ୟାର ଦେଖିବା ପାଇଁ, କ'ଣ ଡାଟା ଦେଖିବା ପାଇଁ ଚାହୁଁଛନ୍ତି, ସେନ୍ସେକ୍ସ ଆପଣଙ୍କର ସେନ୍ସେକ୍ସ ଅପସନ୍ ଚେନ୍, ସେନ୍ସେକ୍ସର ଅପସନ୍ ଚେନ୍ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସେଠି ବି ଆମେ ଦେଖିବା ଡାଟା କେଉଁ ଟାଇପ୍ର ବନିଛି। ଏଇ ଜାଗାରେ ଆମେ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଆମେ ପ୍ରଥମେ ଦେଖିବା। ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଆମର କେତେ ଅଛି? ଏପଟ ସାଇଡ଼୍ ଅଛି ଆପଣଙ୍କର 8,05,000, ଏପଟେ ଅଛି 7,06,000। ତ ସାଇଡ଼୍ ୱାଇଜ୍ର ଡାଟା ଅଛି। କାଲି ମୁଁ ଆପଣଙ୍କୁ ସବୁବେଳେ କହୁଛି, କାଲିର ଆପଣଙ୍କର ଓପନିଂ ଡିଫାଇନ୍ କରିବ। ତା ପୂର୍ବରୁ ଆଉ ଗୋଟେ ମୁଁ ଆପଣଙ୍କର ପ୍ରାଇଜ୍ ଆକ୍ସନ୍ର ନିୟମ କହି ରଖୁଛି। କାଲି ବେସିକାଲି ଏଇ ଜିନିଷଟି ହୁଏ, ମାର୍କେଟରେ କଲ୍ର ପ୍ରିମିୟମକୁ ବଢ଼େଇ ଦେବେ, ପୁଟ୍ର ପ୍ରିମିୟମକୁ ବଢ଼େଇ ଦେବେ, ତାପରେ ମାର୍କେଟକୁ ସାଇଡ଼୍ ୱାଇଜ୍ ରଖିକି କଲ୍ ସେଲର, ପୁଟ୍ ସେଲର ମାନେ କ'ଣ କରିବେ ନା ୟାର ମ୍ୟାକ୍ସିମମ୍ ବେନିଫିଟ୍ ଉଠେଇବେ। ତ ଆପଣ କେବେ ବି ଚେଷ୍ଟା କରିବେ ନାହିଁ ରନିଂ କ୍ୟାଣ୍ଡେଲରେ ଏଣ୍ଟ୍ରି କରିବା ପାଇଁ। ରନିଂ କ୍ୟାଣ୍ଡେଲରେ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ପ୍ରିମିୟମ୍ ଗୁଡ଼ିକ ହାଇକ୍ ହେଇକି ଥାଏ, ସ୍ପାଇକ୍ ହେଇକି ଥାଏ। ସେଇ ଜାଗାରେ ଆପଣଙ୍କର ଗୋଟିଏ ରଙ୍ଗ ଏଣ୍ଟ୍ରି ଆପଣଙ୍କୁ କଷ୍ଟ ଟୁ କଷ୍ଟ ବାହାର କରତେ ବି ଦେବନି। ତ ସେଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ, ୱେଟ୍ କରିବା ଶିଖନ୍ତୁ ଟ୍ରେଡ଼ିଂରେ। ଟ୍ରେଡ଼ିଂରେ ଯଦି ୱେଟ୍ କରିବା ଶିଖୁଛନ୍ତି, ଦେନ୍ ଆପଣ ପ୍ରପର୍ ଟ୍ରେଡ୍ କରିକି ପ୍ରଫିଟ୍ ଅର୍ନ କରିପାରିବେ। ମୁଁ ଆପଣଙ୍କୁ ତ PNL ଦେଖାଉଛି ଆଜ୍ଞା, ସବୁଦିନ ଆପଣଙ୍କୁ PNL ଦେଖାଉଛି ନା ନାହିଁ? କନସେପ୍ଟ ଏଇଠି ଆପଣ କ'ଣ ଦେଖୁଛନ୍ତି, କ'ଣ ଶିଖୁଛନ୍ତି, କ'ଣ ଆପଣଙ୍କୁ ମୁଁ ଯେଉଁ ଦେଖେଇଲି, ମୋର ଲସ୍ ହେଲା, ମୁଁ ଲସ୍ ବି ଆପଣଙ୍କ ସହିତ ସେୟାର କଲି। କନସେପ୍ଟ ଏଇ ଜାଗାରେ ମୁଁ ଦେଖେଇଲି କ'ଣ ନା କି ମୋର ଏଇ ଜାଗାରେ ଯେଉଁ ଲସ୍ଟା ହେଲା, 56,000 ଟଙ୍କାର, 57,000 ଟଙ୍କାର ଲସ୍ ହେଲା, ତାପରେ ବି ମୁଁ ପ୍ରଫିଟ୍ରେ ଅଛି 55,000 ଟଙ୍କା। ତ କନସେପ୍ଟ ଆପଣଙ୍କର ହେଇଯାଉଛି କ'ଣ, ମୁଁ ଯଦି 1 ତାରିଖରୁ ଲଗେଇବି ତ ମୋର ପ୍ରଫିଟ୍ ଲସ୍ ରିକଭର ହେଇଯାଇଛି। ଯଦି ଆପଣ ନୋଟିସ୍ କରିବେ, ମୁଁ 1 ତାରିଖରୁ ଯଦି ଲଗେଇବି, 1 ତାରିଖରୁ ଆଜି ହେଲା ଧରନ୍ତୁ 17 ତାରିଖ, ଏଇ ଜାଗାରେ ଯଦି ଲଗେଇବି ତ ପାଖାପାଖି 1,15,000ର ପ୍ରଫିଟ୍ ଅଛି ଆଜ୍ଞା। ଆଜିର ପ୍ରଫିଟ୍ ମିଶାଇ ଦେଲେ ମୋର ସରିଗଲା। ଆହୁରି ଟ୍ରେଡ଼ିଂ ଡେ ଅଛି, ଆହୁରି ଟ୍ରେଡ଼ିଂ ଟାଇମ୍ ଅଛି, ମୋତେ ଟ୍ରେଡ଼ିଂ ପାଇଁ ସମୟ ଅଛି, ମୁଁ କରିପାରିବି। ତ ମୁଁ କେବେ ବି ମୁଁ ଯାହା କମେଇଥିବା ପଇସାଟାକୁ ଲୁଜ୍ କରିବା ପାଇଁ ଚାହିଁବି ନାହିଁ। ଏଇଟା ହେଲା ମୋ ଟ୍ରେଡ଼ିଂର ସକ୍ସେସ୍ର କ'ଣ କହିବି ମୂଳ ମନ୍ତ୍ର, ଆଉ କିଛି ନୁହେଁ। ତ ଆପଣ ବି ଏଇ ଟାଇପ୍ର କରିପାରିବେ। ହଁ, ମୁଁ କେଉଁଠି ଥିଲି ନା କାଲି ଆପଣଙ୍କର କ'ଣ ହେବ ନା ୟୁଜୁଆଲି ଆପଣଙ୍କର ପ୍ରିମିୟମକୁ କ'ଣ କରିଦିଆଯିବ ନା ଯଦି ଡାଉନ୍ ସାଇଡ଼୍ ଆସୁଛି, ବଡ଼ କ୍ୟାଣ୍ଡେଲ୍ କରିକି ପ୍ରିମିୟମକୁ 10 50 ଟଙ୍କାର ପ୍ରିମିୟମକୁ 150 ଟଙ୍କା ପର୍ଯ୍ୟନ୍ତ ନେଇଯିବେ। ପୁଣି ଏଇ 150 ଟଙ୍କାର ପ୍ରିମିୟମ ଆପଣଙ୍କର 50 ଟଙ୍କା ପଳେଇ ଆସିବ। ତ ଏଇଭଳିଆ ଜାଗାରେ ଯଦି ଆପଣ ଏଣ୍ଟ୍ରି ଭୁଲ କରୁଛନ୍ତି ଆଜ୍ଞା, ଏଇ 50 ଟଙ୍କାଟା ଆଉ ଥରେ ଯିବ ବୋଲି ଆଉ ଆଶା ରଖନ୍ତୁ ନାହିଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କୁହେ, as a option buyer you have to become like ଗୋଟେ କ'ଣ କୁହନ୍ତି, ଜଙ୍ଗଲୀ ଶିଆଳ ହେବା ପାଇଁ ପଡ଼ିବ। ଅନ୍ୟର ଶିକାର ଆପଣ ଖାଇବେ, କିନ୍ତୁ ସେ ଜାଗାରେ ରହିବେନି, ଧରିଲେ ପଳେଇ ଆସିବେ। ଯଦି ରହିବେ, ଯିଏ ଶିକାର କରିଥିବ ସେ ଖାଇବ ହିଁ ଖାଇବ। ତ ଆମର ଅପୋଜିଟ୍ ସାଇଡ଼୍ରେ କିଏ ଅଛି? ସେଲର ଅଛି। ସେଲରକୁ ମୁଁ କାହିଁକି ସବୁବେଳେ ଅଧିକା ଗୁରୁତ୍ୱ ଦିଏ ନା ସେମାନେ କ୍ୟାପିଟାଲ ଅଧିକା ଲଗାଉଛନ୍ତି ଆଉ ଅଳ୍ପ ଟଙ୍କା କମାଉଛନ୍ତି। ତ ସେଇ ଜାଗାରେ ସେମାନେ କାହିଁକି ଚାହିଁବେ କି ଆପଣମାନେ ଅଧିକା ପ୍ରଫିଟ୍ କରନ୍ତୁ ବୋଲି। ତ ଏଇ ଜିନିଷଟା ଯଦି ଆପଣ ମାଇଣ୍ଡରେ ରଖୁଛନ୍ତି, ଦେନ୍ ଆପଣ ପ୍ରପରଲି ଟ୍ରେଡ୍ କରିପାରିବେ। ହଁ, ଏଇ ଜାଗାରେ ଆମେ ଦେଖିବା ପ୍ରପର, ଯଦି ମାର୍କେଟ ଡାଉନ୍ ସାଇଡ଼୍ କାଲି ଆସୁଛି ଏନି ନ୍ୟୁଜ୍ ଯୋଗୁଁ, 75,500 ଲେବୁଲ୍ ଯଦି ବ୍ରେକ୍ କରୁଛି, ମାର୍କେଟରେ ଆମେ ଗୋଟେ ଲଙ୍ଗ ଅନୱାଇଣ୍ଡିଂ ଦେଖିପାରିବା। ଲଙ୍ଗ ଅନୱାଇଣ୍ଡିଂ କାହାକୁ କୁହାଯାଏ ଆପଣ ଯଦି ଜାଣିନାହାନ୍ତି, ମୁଁ ସିମ୍ପଲ୍ ଆପଣଙ୍କୁ କହି ରଖୁଛି। 75,500ର ପୁଟ୍କୁ ଯେଉଁମାନେ ସେଲ୍ କରିଥିବେ ଆଉ ମାର୍କେଟ ଯଦି ଟାଇମ୍ ସ୍ପେଣ୍ଡ କରି କରି ଧୀରେ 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 ଧୀରେ, ମାର୍କେଟ ପାଖରେ ଅଳ୍ପ ଟାଇମ୍ ଥିବ, ଯଦି ଡାଉନ୍ ସାଇଡ଼୍ ବ୍ରେକ୍ କରୁଛି, ତ ଏଇ ଯେଉଁ 75,500ର ପୁଟ୍କୁ ଯେଉଁମାନେ ସେଲ୍ କରିଥିବେ, ସେମାନେ ତାଙ୍କ ପୋଜିସନ୍ରୁ ବାହାରିଯିବେ। କାହିଁକିନା ଲସ୍ ଦେଖ, ମାର୍କେଟ ତଳକୁ ଆସୁଛି। ତ ଯେତେବେଳେ ସେମାନେ ବାହାରିଯିବେ, ମାର୍କେଟରେ ଗୋଟେ ଲଙ୍ଗ ଅନୱାଇଣ୍ଡିଂ ଆସିବ। ସେଇଭଳିଆ ଅଫସାଇଡ଼୍ରେ ଆପଣଙ୍କର 76,500 ଧରି ନିଅନ୍ତୁ, ମାର୍କେଟ ଏମିତି ଟାଇମ୍ ସ୍ପେଣ୍ଡ କଲା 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 କଲା, ଯେଉଁ 76,500ରେ ଯେଉଁ କଲ୍ ରାଇଟର ମାନେ ଅଛନ୍ତି, ସେମାନଙ୍କ ପାଖରେ ଆଉ ସମୟ ନଥିବ। ମାର୍କେଟ ଯଦି ଅଫସାଇଡ଼୍ ମାରିଲା, ସେଠି ବି ଗୋଟେ ଆପଣଙ୍କର କ'ଣ ଆସିଯିବ? Short covering. ତ ଏସବୁ ଜିନିଷ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କିଏ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବତାଉଥିବ ଆଜ୍ଞା, ତଥାପି ବି ଆମ ପାଖରେ ଭିଉଅର ନାହାନ୍ତି, ଆପଣମାନେ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ ବଟ୍ ଲାଇକ୍ କରୁନାହାନ୍ତି। I don't know. ମୁଁ ତ ମୋ ପରିଶ୍ରମ କରିବି, ମୋ ଏଫର୍ଟ ଦେବି, ଆଜି ନହେଲେ କାଲି ମୁଁ ନିହାତି ସକ୍ସିଡ଼ କରିବି। ଆମେ ତ ନିହାତି ସକ୍ସିଡ଼ କରିବୁ। ତ କନସେପ୍ଟ ହେଇଗଲା କି ମୋତେ ବି ମୋଟିଭେଟ୍ ଫିଲ୍ ହେବା ପାଇଁ ଆପଣ ଭିଡ଼ିଓ ଦେଖିବା ସହିତ ଗୋଟିଏ ଲାଇକ୍, ଗୋଟିଏ ଲାଇକ୍ ବହୁତ କିଛି ଜିନିଷ ଚେଞ୍ଜ କରିଦେବ। ଏଇ ଜିନିଷଟି ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆନାଲିସିସ୍ ତ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆମ କୋର୍ସରେ ଜଏନ୍ କରିବା ପାଇଁ, ଆପଣ ଜଏନ୍ କରିପାରନ୍ତି, କୌଣସି ଇସ୍ୟୁ ନାହିଁ। ଆମେ ନେକ୍ସଟ ବ୍ୟାଚ୍ ବି ଲଞ୍ଚ କରିବୁ। ଏଇ ବ୍ୟାଚ୍ ସରୁ ସରୁ ଆମେ ନେକ୍ସଟ ବ୍ୟାଚ୍ ବି ଲଞ୍ଚ କରିବୁ। ଆଉ ଏ ବ୍ୟାଚ୍ର ସକ୍ସେସ୍ କେତେ ରେସିଓ ରହିବ, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ନିୟମ ମାନିବେ, ନିହାତି ସକ୍ସେସ୍ ହେବେ। ଆଉ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ମୁଁ ଆପଣଙ୍କ ପାଇଁ କରି ରଖୁଛି, ବଟ୍ ଆପଣ ବି ଏଇସବୁ ଜିନିଷର ଆନାଲିସିସ୍ କରନ୍ତୁ। ଆଉ ବହୁତ ଜଣ ଭଲ କମେଣ୍ଟ ମଧ୍ୟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏଇ ଜାଗାରେ ଦେଖନ୍ତୁ, କାଲି ମୁଁ ଆନାଲିସିସ୍ କରିଥିଲି ନା ନାହିଁ? ଯଦି ମାର୍କେଟ ଏଇ ଲେବୁଲକୁ ବ୍ରେକ୍ କରିବ, ଏଇ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିବ, ମାର୍କେଟ ତଳକୁ ଆସିବ। ବ୍ୟାଙ୍କ ନିଫ୍ଟି ତଳକୁ ଆସିଥିଲା ଆଉ ଆପଣଙ୍କର ଏଇଟାକୁ ହିଁ ସପୋର୍ଟ ନେଇକି ମାର୍କେଟ ଅପସାଇଡ଼୍ ଗଲା। ତ ଲଜିକାଲି ଆମେ ଟ୍ରେଡ୍ କରୁଛୁ ଆଜ୍ଞା, କେବେ ବି ୱିଦାଉଟ୍ ଲଜିକ୍ରେ ଟ୍ରେଡ୍ କରୁନାହୁଁ। ପ୍ରାଇଜ୍ ଆକ୍ସନ୍ ବଗେରା ବଗେରା ଏସବୁ ଜିନିଷ ୱିଥ୍ ଲଜିକ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କୁ କହିବିନି, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ମାନେ ପାଖାପାଖି 1000 ପାଖାପାଖି ଭିଡ଼ିଓ ଆମେ ଅପଲୋଡ଼ କରିଦେବୁ ଏଇ ଭିତରେ, ବଟ୍ ସେଇ ହିସାବରେ, ସେଇ ତୁଳନାରେ ସବସ୍କ୍ରାଇବର ହେଇନାହାନ୍ତି। It's May ବି ମୋ ଭୁଲ ହେଇଥାଇପାରେ, ବଟ୍ it's okay, ଧୀରେ ଧୀରେ ବଢ଼ିବା, କୌଣସି ଇସ୍ୟୁ ନାହିଁ। ହଁ, ବ୍ୟାଙ୍କ ନିଫ୍ଟି ଯଦି କାଲି ଉପରକୁ ଯାଏ, ଦେଖନ୍ତୁ ଏଇ ଯେଉଁ ସୁଇଙ୍ଗ ହାଇ ଅଛି ଆପଣଙ୍କର 49,800 ଲେବୁଲ୍ ପର୍ଯ୍ୟନ୍ତ ବି ମାର୍କେଟ ପାଖରେ ସ୍ପେସ୍ ଅଛି, ବଟ୍ ସେଇଠୁ ମାର୍କେଟ ମେ ବି ହାଲକା ପ୍ରଫିଟ୍ ବୁକିଂ ଆସିପାରେ। ତ ଏଇ ଟାଇପ୍ର ଲଜିକ୍ ନେଇକି ଆପଣ ଟ୍ରେଡ୍ କରନ୍ତୁ, ନିହାତି ପ୍ରଫିଟେବୁଲ୍ ହେବେ, ସକ୍ସେସ୍ ମଧ୍ୟ ହେବେ। ଆଉ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ, ତାହେଲେ ଏଇ ଲଜିକ୍ ଗୁଡ଼ା ବୁଝିପାରିବେ, ନହେଲେ ବୁଝିପାରିବେନି, ମୁଁ ଡ୍ୟାମ୍ ସିଓର ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then thank you, ନମସ୍କାର, ଜୟ ଜଗନ୍ନାଥ।